ବିନା କିଛି ବି ବାହାରର ମସଲା ୟୁଜ୍ କରିକି ଆଜି ଆମେ ପୁରା ଗାଁ ଷ୍ଟାଇଲର ଆଳୁ ଦମ୍ ବନେଇବା, ଯେଉଁଟାକି ପୁରା ମସାଲେଦାର ରହିବ। ଆଉ ଆକୁ ଗରମ ଭାତ ସହିତ ତ ମୋତେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଆକୁ ରୁଟି, ପରଟା, ପୁରୀ ସହିତ ମଧ୍ୟ ଖାଇପାରିବେ। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ପାଖାପାଖି ଅଧ କିଲୋ ନେଇଯାଇଛି ଛୋଟ ଆଳୁ, ଯେଉଁଟାକି ବେବି ପଟାଟୋଜ୍। ତ ତାକୁ ମୁଁ ସିଝେଇକି ନେଇଯାଇଛି ପ୍ରେସର କୁକରରେ। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ସିଝେଇ ପାରିବେ। ଏମିତି ସିଝେଇବେ ଯେମିତିକି ଆଳୁ ଭଲସେ ସିଝିଥିବ, କିନ୍ତୁ ସେଇଟା ପୁରା ସିଝିକି ଯେମିତି ଘୋଳ ହେଇଯାଏ ସେମିତି ହେଇନଥିବ, ପୁରା ଗୋଟା ଗୋଟା ଥିବ। ତ ତା'ର ଚୋପାକୁ ଛଡ଼େଇ ନେବା। ତ ଥଣ୍ଡା ହେଲା ପରେ ମୁଁ ଏଇଠି ଚୋପାକୁ ଛଡ଼ଉଛି ଆଉ ଗୋଟେ ଫର୍କ ସାହାଯ୍ୟରେ ଦେଖନ୍ତୁ, ସେଥିରେ ଏମିତି ହୋଲ୍ କରିନେଉଛି, ଯାହାଦ୍ୱାରା ଆଳୁ ଭିତରକୁ ପୁରା ମସଲା ପଶିବ। ତ ଆପଣ ଆକୁ ଟୁଥପିକ୍ ସାହାଯ୍ୟରେ ମଧ୍ୟ କରିପାରିବେ। ତ ସବୁ ଆଳୁରୁ ଚୋପା ଛଡ଼େଇକି ସେଥିରେ ମୁଁ ହୋଲ୍ କରି ନେଇଛି। ଆଉ ଏଇଠି ମସଲା ବନେଇବା ପାଇଁ ମୁଁ ନେଇଯାଇଛି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତା'ର ଚୋପାକୁ ଛଡ଼େଇକି ରଫଲି କାଟିକି ରଖିଛି। 1.5 ଇଞ୍ଚର ଅଦାର ଚୋପାକୁ ଛଡ଼େଇକି ତାକୁ କାଟିକି ରଖିଛି। ଆଉ ଏଇଠି 12ରୁ 15 କୁଲା ପାଖାପାଖି ରସୁଣର ଚୋପାକୁ ଛଡ଼େଇକି ନେଇଯାଇଛି। ତ ସେ ସବୁକୁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି 4-5 ଚାମଚ ପାଣି ଦେଇଦେବା ବା ଆପଣ ଆବଶ୍ୟକ ଅନୁସାରେ ପାଣି ଦେଇକି ମସଲାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବେ। ତ ଏଇଠି ମସଲା ବଟା ରେଡ଼ି ହେଇଗଲା। ତ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିନେବା। ଏଇଠି କିଛି ଗୋଟା ମସଲା ନେଇଛି, ଖଣ୍ଡେ ଡାଲଚିନି, 2ଟା ଗ୍ରୀନ୍ ଗୁଜୁରାତି, 2ଟା ଲବଙ୍ଗ ଆଉ 5ଟା ଗୋଲମରିଚ। ତ ଆକୁ ଆମେ ଛେଚି ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଆକୁ ଦରଦରା କରିକି ଗୁଣ୍ଡ କରିଛି। ତାକୁ ସାଇଡ଼୍ କରିନେବା। ଆଉ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ମୁଁ 2 ବଡ଼ ଚାମଚ ଦେଇଦେଉଛି ସୋରିଷ ତେଲ। ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ମାନେ ଯେତିକି ଆଳୁ ନେଉଥିବେ ସେଇ ହିସାବରେ ଲୁଣ ଦେବେ। ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି ହାଫ୍ ଟି ସ୍ପୁନ୍। ତ ଲୋ ଫ୍ଲେମ୍ରେ ତାକୁ ଟିକେ ମିକ୍ସ କରିନେଲା ପରେ ସିଝା ଆଳୁକୁ ସେଥିରେ ଦେଇଦେବା ଆଉ ତାକୁ ଏମିତି ମିକ୍ସ କରିନେବା। ତ ଆଳୁକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଏପଟ ସେପଟ କରିକି ଏଇଭଳିଆ ଯେମିତି ଆଳୁ ଟିକେ ଲାଲ ଲାଲ ହେଇଯିବ, ସେଇଭଳିଆ ଆପଣ ଟିକେ ଭାଜି ନେବେ। ତ ଆଳୁ ଭାଜି ହେଇଗଲା ପରେ ତାକୁ ବାହାର କରିନେଉଛି। ସେମ୍ କଡ଼େଇରେ ଦେଇଦେଉଛି 3 ବଡ଼ ଚାମଚ ସୋରିଷ ତେଲ ଆଉ ସେଥିରେ ଗୋଟେ ଦେଇଦେଉଛି ତେଜପତ୍ରକୁ ଖଣ୍ଡ କରିକି। ହାଫ୍ ଟି ସ୍ପୁନ୍ ଜିରା ଦେଇଦେଉଛି। ଆଉ ଯେଉଁ ଗୋଟା ମସଲାକୁ ଆମେ ଦରଦରା ଗୁଣ୍ଡ କରିକି ରଖିଥିଲେ ତାକୁ ଦେଇଦେବା। ତ ଏଇ ଆଳୁଦମଟା ସୋରିଷ ତେଲରେ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣ ଖାଉନଥିବେ, ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ତ ହାଲକା ଭାଜି ନେଲା ପରେ ସେଥିରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ରାଗବାଲା ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡଟା ବେଶୀ ରାଗ ନଥାଏ, କିନ୍ତୁ ଭଲ କଲର୍ ଦେଇଥାଏ। ତ ସବୁକୁ ଟିକେ ମିକ୍ସ କରିନେଲା ପରେ ଦେଇଦେଉଛି ବାଟିକି ରଖିଥିବା ମସଲା ଆଉ ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇକି ସେଥିରେ ଟିକେ ପାଣି ମଧ୍ୟ ଦେଇଦେଇଛି। ଆଉ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ କିଛି ବି ଏକ୍ସଟ୍ରା ମସଲା ଆମେ ଏଥିରେ ଆଡ଼୍ କରିବାନି। ତ ସବୁକୁ କିନ୍ତୁ ଆମେ ଭଲସେ କଷେଇବା। ଆଉ ଏ ମସଲାକୁ ଆପଣ ଯେତେ ଭଲସେ କଷେଇବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ଏଠି କଭର୍ କରିକି ପୁରା ଲୋ ଫ୍ଲେମ୍ରେ ମୁଁ ମସଲାକୁ କୁକ୍ କରୁଛି। ମସଲା ଏଠି ଆମର ପାଖାପାଖି ଅଧା କଷେଇ ହେଇଗଲାଣି। ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର ପୁରା ପାଚିଲା ଟମାଟୋକୁ ରଫଲି କାଟି ନେଇଥିଲି, ତାକୁ ଦେଇଦେଉଛି। ଆଉ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ଟିକେ ଲୁଣ ଦେଇଦେବା। ଆମେ ଆଳୁକୁ ମଧ୍ୟ କଷେଇଲା ବେଳେ ସେଥିରେ ଲୁଣ ଦେଇଥିଲେ, ତ ଲୁଣ ଟିକେ ଦେଖିକି ଦେବେ। ଆଉ ଲୁଣ ଦେଇକି ମିକ୍ସ କରିନେଲା ପରେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବା। ତ ଲୋ ଫ୍ଲେମ୍ରେ 2 ମିନିଟ୍ କୁକ୍ କରିବା ପରେ ମୁଁ ଲିଡ଼୍ ଓପନ୍ କରୁଛି। ଆଉ ଏଠି ଆମର ଟମାଟୋ ଭଲସେ ସିଝିଗଲାଣି। ଟମାଟୋକୁ ଟିକେ ମ୍ୟାସ୍ କରିନେବା ଆଉ ଆଗରୁ ଭାଜିକି ରଖିଥିବା ଆଳୁକୁ ଦେଇକି ତାକୁ ଆଉ ଟିକେ ମିକ୍ସ କରିନେବା। ଆଉ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ପାଇଁ ଆମେ କୁକ୍ କରିବା, ଯାହାଦ୍ୱାରା ମସଲା ପୁରା ଆଳୁ ଭିତରକୁ ପଶିଯିବ। ତ 2 ମିନିଟ୍ କୁକ୍ କରିବା ପରେ ମୁଁ ଲିଡ଼୍ ଓପନ୍ କରୁଛି। ତ ହାଇ ଫ୍ଲେମ୍ରେ କୁକ୍ କରିବେନି, ପୁରା ଲୋ ଫ୍ଲେମ୍ରେ ହିଁ ଆପଣ କୁକ୍ କରିବେ। ତ ଲିଡ଼୍ ଓପନ୍ କରିକି ତାକୁ ଟିକେ ମିକ୍ସ କରିଦେଉଛି। ଯେହେତୁ ଏଇଠି ମୁଁ ଆକୁ ଭାତ ସହିତ ସର୍ଭ କରିବି, ଝୋଳ ଟିକେ ପତଳା ରଖୁଛି। ପତଳା ଝୋଳ ହିଁ ଟେଷ୍ଟ ଲାଗେ। ତ ଗ୍ରେଭି ହିସାବରେ ପାଣି ଦେଇଦେବା। ଏଇଠି ମୁଁ 3 କପ୍ ପାଖାପାଖି ଗରମ ପାଣି ଦେଇଦେଇଛି। ଆଉ ଗ୍ରେଭିକୁ ଟିକେ ଟେଷ୍ଟ କରିନେବେ, ସ୍ୱାଦ ହିସାବରେ ଲୁଣ ଦେଇଦେବେ। ତ ମୁଁ ଲୁଣ ଦେଇଦେଇକି ତାକୁ ଟିକେ ମିକ୍ସ କରିନେଇଛି। ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 5 ମିନିଟ୍ ପରେ ଲିଡ଼୍ ଓପନ୍ କରୁଛି।
ଲାଷ୍ଟରେ କିଛି କଟା ଧନିଆ ପତ୍ର ଏଥିରେ ଦେଇଦେବା। ଆଉ କିଛି ବି ମସଲା ଦେବା ଦରକାର ନାହିଁ, ଏମିତିରେ ହିଁ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ପୁରା ଗାଁ ଷ୍ଟାଇଲର ବିନା ବାହାର ମସଲାକୁ ୟୁଜ୍ କରିକି ଏଇଠି ଆମର ଆଳୁ ଦମ୍ ରେଡ଼ି ହେଇଗଲା, ଯେଉଁଟାକି ଏମିତି ଛୋଟ ଛୋଟ ଆଳୁରେ ଆମେ ପିଲାବେଳେ କେତେ ଫିଷ୍ଟ କରି ସାଙ୍ଗମାନେ ଖାଇଛୁ। ତ ଏଇ ଆଳୁ ଦମ୍ ଖାଇଲା ବେଳେ ମୋର ପୁରା ପିଲାବେଳ କଥା ମନେ ପଡ଼ିଯାଉଛି। ତ ଆପଣମାନେ ଘରେ ଥରେ ଏଇ ପ୍ରୋସେସ୍ରେ ଏଇ ଆଳୁ ଦମ୍କୁ ବନାନ୍ତୁ। ଚେଷ୍ଟା କରିବେ ଏମିତିଆ ଛୋଟ ଛୋଟ ଆଳୁ ନେଇକି ଗୋଟା ଆଳୁରେ ବନେଇବା ପାଇଁ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ମୋତେ ତ ଉଷୁନା ଭାତ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତାକୁ ଥରେ ବନେଇକି ଆପଣ ଖାଆନ୍ତୁ ଆଉ କାହା ସହିତ ଖାଇବା ପାଇଁ ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.